ଚାମଚ କେଁ ଏଇଟା?
ହ୍ୟାଲୋ, ହାଏ, ସବକୁ ମୋର ଜୁହାର। Welcome to LIP APN's World new vlog. ଆମର ଚିକେନ ପକୋଡ଼ା ଆଉ ଚିକେନ କଷାର ଭିଡ଼ିଓକେ ଏତ୍କି ସାରା ଭଲ ପାଇବା ଦେଇଥିବା ବୋଲି ସବକୁ ଧନ୍ୟବାଦ। ଆଉ ମୁଇଁ ଆପଣମାନକେ ପଚରେଇଥିଲି ଯେ କେନ୍ ଭିଡ଼ିଓ ନେକ୍ସଟ ଆନମା ବୋଲି, ତ ଆପଣମାନଙ୍କର ଭିତରୁ କେତେ ଜଣ କହିଥିଲେ ଯେ ବିରିୟାନୀ କରୁନ୍ ବୋଲିକରି। ତ ଆଜି ମୁଇଁ ଫାଇନାଲି ବିରିୟାନୀ କରବାର୍ ଲାଗି ଯାଉଛେଁ ଆଉ ଚିକେନ ବିରିୟାନୀ କରମି। ତ ବ୍ଲଗ୍ରେ କଣ୍ଟିନ୍ୟୁ ଥାଉନ୍, କେନ୍ତା କରମି ଯେ ଦେଖିବେ, ଆଉ ଭଲ ଲାଗଲା ଯଦି ବେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ନାଇଁ ପାସରିବେ। ଓକେ, ତ ଆଗକେ ଦେଖୁନ୍ କେନ୍ତା କେନ୍ତା କରୁଛେଁ ଯେ। ମୁଇଁ ତ ଏଇଟା ପିଆଜ କାଟମି, ଏବେକା ପିଆଜ କାଟମି ଆଉ ଅଦା ଲେସୁନ ପେଷ୍ଟ ଦେମା ବୋଇଲେ ଅଦା ଲେସୁନ ପେଷ୍ଟ ଏଟା ଗ୍ରାଇଣ୍ଡିଙ୍ଗ କର୍ମା। ତ ଏଇଟା ରେଡ଼ି ହେଇଗଲାନ, ତାପରେ ଆଗକେ ଚାଲୁନ୍ ଦେଖମା କେନ୍ତା କେନ୍ତା କରମି ଯେ। ହେଇଗଲା। ତ ଚାଲୁନ୍ ଷ୍ଟାର୍ଟ କର୍ମା ଚିକେନ୍ ବିରିୟାନୀ। ମାଂସ ଅନା ହେଇଥିଲା ନ ଘରକେ, ତ ଇହାଚିନ୍ ମାଂସକେ ଟିକେ ଭଲସେ ଧୁଇଦେମା। ଆଉ ଚିକେନ୍ ବିରିୟାନୀ ବନାବା ବେଲେ ମାଂସ ଟିକେ ବଡ଼ ବଡ଼ ପିସ୍ କରିଦେଇଥିବେ। ଆଉ ମାଂସକେ ଏଇଟା ମୁଇଁ ଦେଖୁନ୍ ଧୁଇଦେଲିନ, ଭଲସେ ଟିକେ ଧୁଇଦେବେ ଆଉ ଭଲସେ ଛାନିଦେବେ, କେନ୍ କି ବେଶୀ ପାନି ହେଲେ ଟିକେ ଭଲ୍ ନାଇଁ ହୁଏ, ମ୍ୟାରିନେଟ୍ କର୍ମା ହେଥିର୍ ଲାଗି। ତ ଇଟା ମୁଇଁ ମାଂସରେ କଟ୍ କରିଦଉଛେଁ, କେନ୍ କି ଭଲସେ ମାଂସ ଭିତରେ ମସଲା ମାନେ ଲାଗିପାରବା ବୋଲି। କେନ୍ କି ବଡ଼ ବଡ଼ ପିସ୍ ଥିସି ବେଲେ ମସଲା ବେଶୀ ଅବଜର୍ଭ କରି ନାଇଁ ପାରେ, ହେଥିର୍ ଲାଗି ଟିକେ କଟ୍ ଲଗେଇଦେଲେ କିନି ବହୁତ ଭଲ୍ ହେସି। ତାପରେ ମୁଇଁ ଦେଇଦେଲି ଇଟା ଦହି। ଚିକେନ୍କେ ଏବେ ଆମେ ମ୍ୟାରିନେଟ୍ କରିକି ରଖିଦେମା, ହେଥିର୍ ଲାଗି ମୁଇଁ ପହଲା ଦହି ଦେଇଦେଲିନ। ତାପରେ ଏବେ ମସଲା ଦେମା। ମସଲାରେ ମୁଇଁ ଦେଇଛେଁ ଏଇଟା ବିରିୟାନୀ ମସଲା, ଚିକେନ୍ ମସଲା ଆଉ ଏଭରେଷ୍ଟ ମିଟ୍ ମସଲା ଆଉ ଦେମା ତିଖା ଲାଲ ଆଉ ଗରମ ମସଲା ଦେଇ ଦେଇଛେଁ। ଏଟାକେ ସବୁ ମିକ୍ସ କରିଦେମା ଏବେ। ତାରପରେ ଦେଇଦେମା ନୁନ୍, ମାଂସରେ ଯେତ୍କି ଲାଗ୍ବା ହେତ୍କି ଦେବେ। ତାପରେ ଦେଇଦେମା ହଲ୍ଦି ଆଉ ଅଦା ଲେସୁନ୍ ପେଷ୍ଟ। ତାପରେ ଏଟାକେ ଟିକେ ଭଲସେ ମିକ୍ସ କରିଦେବେ। ଆଉ ଇଟା ମିକ୍ସ କରି ସାରିଲା ପରେ ରଖିଦେବେ ଏଟାକେ ଫ୍ରିଜରେ ଅଧା ଘଣ୍ଟା ତକ୍, ବହୁତ ଭଲ୍ ହେସି। ମ୍ୟାରିନେଟ୍ କରିକି ଅଧା ଘଣ୍ଟା ରଖିଦେଲେ କିନି ଭଲ୍ ହେସି ଆଉ ବହୁତ ଭଲ୍ ଲାଗ୍ସି ବି। ତାରପରେ ମୁଇଁ ଇଟା ପାନି ବସଉଛେଁ ଭାତ ରାନ୍ଧବାର୍ ଲାଗି। ପାନି ବସାଲା ବେଲେ ମସଲା ଆଡ଼୍ କରବାଟା ଏଥିରେ ନାଇଁ ପାସରିବେ। ମସଲାରେ ଥିସି ତେଜପତର, ମିର୍ଚା, ଇଲାଇଚି, ଲବଙ୍ଗ, ଗୋଲମରିଚ ଆଉ ଦାଲଚିନି ଆଉ ଜିରା ବି ଦେଇଦେବେ, ଭଲ୍ ଲାଗ୍ସି। ଆଉ ଇଟା ମୁଇଁ ଦେଇଦେଲି ନୁନ୍ ଆଉ ଲେମ୍ବୁ, ଆଉ ତାରପରେ ଦେମା ଆମେ ତେଲ୍। ତାପରେ ଢାପିଦେବେ ଆଉ ଗ୍ୟାସ୍ର ଫ୍ଲେମ୍କେ ହାଇ କରିଦେବେ। ଆଉ ଆମେ ଏବେ ରେଡ଼ି କର୍ମା ଚାଉଲ। ବାସମତୀ ରାଇସ୍ର ଯେନ୍ ଫର୍ଚୁନ୍ ଚାଉଲ ଆସି ଏକ୍ସଟ୍ରା ଲାର୍ଜ ବାଲା ଟିକେ, ହେଟା ବହୁତ ଭଲ୍ ଲାଗ୍ସି ଆଉ ବିରିୟାନୀ କଲେ କିନି ବହୁତ ଭଲ୍ ଲାଗ୍ସି। ତ ଆମେ ହେଟା ୟୁଜ୍ କରସୁଁ। ଆଉ ଚାଉଲକେ ଟିକେ ଭଲସେ ଧୁଇଦେବେ ଦୁଇ ତିନି ଥର। ତାପରେ ଦେଖୁନ୍, ଚାଉଲ ଧୁଇ ଦେବାର୍ ତକ୍କେ ଆମର୍ ପାନି ହେଇଗଲାନ। ତ ଏଥିରେ ଯେନ୍ ମସଲା ମାନେ ଦିଆ ହେଇଥିସି, ଏ ମସଲା ମାନକେ କାଢ଼ିଦେବେ, କାଏଁ କି ଖାଇଲା ବେଲେ ଇଲାଇଚି ଲବଙ୍ଗ ଖାଇ ହେଲେ ଟେଷ୍ଟଟା ପୁରା ବିଗିଡ଼ି ଯାଏସି, ଭଲ୍ ନାଇଁ ଲାଗେ। ତାପରେ ଲଗେଇଦେବେ ଚାଉଲ। ଆଉ ଚାଉଲ ଲଗେଇ ଦେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କେ ଟିକେ ଲୋ କରିଦେବେ। ଆଉ ଭାତ ହେବାର୍ ତକ୍ ଆମେ ଲାଗିଯିମା ଏବେ ଚିକେନ୍ ପ୍ରିପାରେସନ୍ର ଲାଗି। ଦେଖୁନ୍, ମୁଇଁ ଇଟା ପିଆଜ ଅଧା କାଟି ସାରିଲିନ ଆଉ ଅଧା ଟିକେ ବାକି ଅଛେ। ହେତେ କାଟି ସାରିଲା ପରେ ଆମେ ଇହାଦେ ଚିକେନ୍ ରାନ୍ଧିଦେମା। ଆଉ ଆମକେ କୁକର୍ରେ ରାନ୍ଧବାର୍ ଅଛେ ଚିକେନ୍, ହେଥିର୍ ଲାଗି ମୁଇଁ ଇଟା କୁକର୍ରେ କରୁଛେଁ, କେନ୍ କି ଚିକେନ୍ର ପିସ୍ ମାନେ ବଡ଼ ବଡ଼ ହେଇଥିସି, ହେଥିର୍ ଲାଗି କଢ଼େଇରେ ଟିକେ ଭଲ୍ ନାଇଁ ହୁଏ ଆଉ ବେଶୀ ଟାଇମ୍ ଲାଗ୍ସି। ଆଉ କାଣା କି କୁକର୍ରେ କଲେ ବହୁତ ଜଲ୍ଦି ହେଇଯାଏସି। ତ ମୁଇଁ ଇଟା ତେଲ୍ ଦେଇଦେଲି ଆଉ ତେଲ୍ ଟିକେ ବେଶୀ ଦେଇଥିବେ, କେନ୍ କି ପିଆଜକେ ଫ୍ରାଏ ହେବାର୍ ଲାଗି ବହୁତ ଟିକେ ତେଲ୍ ଦରକାର ଆଉ ବେଶୀ ତେଲ୍ ଦେଇଥିଲେ ହେନ୍ତା ହି ଭଲ୍ ଲାଗ୍ସି। ତାପରେ ଦେଖୁନ୍, ତେଲ୍ ହେଇଗଲା ଆଉ ମୁଇଁ ଇଟା ପିଆଜ ଦେଇ ଦଉଛେଁ। ଆଉ ପିଆଜ ବହୁତ ଟିକେ ଦେଇଥିବେ, କମ୍ ଦେଲେ ଭଲ୍ ନାଇଁ ଲାଗେ, କେନ୍ କି ଏଥିରେ ଏକା ମସଲା ହେବାର୍ ସବୁ ଥିସି। ଆଉ ଇଟା ମୁଇଁ ଘାଣ୍ଟି ଦଉଛେଁ ପିଆଜକେ। ପିଆଜକେ ବ୍ରାଉନ୍ ରେଡ଼୍ ହେବାର୍ ତକ୍କେ କରବେ, ନାହେଲେ ଭଲ୍ ନାଇଁ ଲାଗେ। ଆଉ ଇଆଡ଼େ ମୁଇଁ ଇଟା ଅଣ୍ଡା ସିଝେଇ ଦେମି, କେନ୍ କି ଏଗ୍ ବିରିୟାନୀ ବି କରବାର୍ ଅଛେ, ହେଥିର୍ ଲାଗି। ଇଏ ଏକଲା ହିଁ ଖାଇବେ ଏଗ୍ ବିରିୟାନୀ, ତ ହେଥିର୍ ଲାଗି ମୁଇଁ ଦୁଇଟା ନ ସିଝଉଛେଁ ଅଣ୍ଡା। ଆଉ ହେତେ ଟାଇମ୍ ତକ୍ ଦେଖୁନ୍, ଆମର ପିଆଜ ବି ରେଡ଼ି ହେଇଗଲାନ, ବ୍ରାଉନ୍ ରେଡ଼୍ ହେଇଗଲାନ। ଏବେ ଦେଇଦେମା ଏଥିରେ ଚିକେନ୍। ମୁଇଁ ଫ୍ରିଜ୍ରୁ କାଢ଼ି ଆନିକରି ରଖିଥିଲି ନ ମ୍ୟାରିନେଟ୍ କରିଥିଲା ଚିକେନ୍କେ। ତ ଦେଖୁନ୍ ଇଟା କେନ୍ତା ହେଇଛେ ଯେ। ତ ପିଆଜ ହେଇ ସାରିଲା ପରେ ଚିକେନ୍କେ ଦେଇଦେବେ। ଦେଖୁନ୍, କେଡ଼େ କେଡ଼େ ବଡ଼ ବଡ଼ ପିସ୍ ହେଇଛେ ଆଉ ଭଲ୍ ହେସି ମ୍ୟାରିନେଟ୍ କରବେ ଯଦି। ଆଉ ପାନି ଟିକେ ବେଶୀ ଦେଇଥିବେ, କେନ୍ କି ଆମକେ ରସା ବି ବନାବାର ଥିସି, ହେଥିର୍ ଲାଗି ମୁଇଁ ଇଟା ପାନି ଦେଇଦେଲି। ତାପରେ ଦେଇଦେବେ ଟିକେ ନୁନ୍ ଆଉ ମସଲା ବି ଦେଇଦେବେ। ଆଉ ଆପଣମାନେ ଚାହିଁବେ ବେଲେ କଲର୍ ଗୁଣ୍ଡ ବି ଟିକେ ଦେଇଦେବେ କଲର୍ ଆଇବାର୍ ଲାଗି। ତାପରେ ଭଲସେ ଘାଣ୍ଟି ଦେବେ। ଦେଖୁନ୍ କେତେ ମୁଇଁ ପାନି ଦେଇଥିଲି ଯେ ରସା ବି ହେବା ବେଲେ କିନି ବହୁତ ଭଲ୍ ଲାଗ୍ସି। ତାପରେ ଏଇଟାକେ ଢାପି ଦେବେ ଆଉ ଦୁଇ ତିନିଟା ସିଟି ହେଲେ ଉତରେଇ ଦେବେ। ଚିକେନ୍ ହେବାର୍ ତକ୍କେ ମୁଇଁ ଇଟା ଏଗ୍ ବିରିୟାନୀ ବନାବାର ପ୍ରିପାରେସନ୍ କରୁଛେଁ। ଅଣ୍ଡା ତ ସିଝି ଯାଇଥିଲା ନ ଦେଖୁନ୍। ଏବେ ଅଣ୍ଡାକେ ଟିକେ ମ୍ୟାରିନେଟ୍ କରିଦେମା, ହେଥିର୍ ଲାଗି ମୁଇଁ ଇଟା ଅଣ୍ଡାରେ ଟିକେ କଟ୍ ଲଗେଇ ଦଉଛେଁ। ଆଉ ଏଥିରେ ଦେଇଦେମା ନୁନ୍, ହଲ୍ଦି ଆଉ ମସଲା ଆଉ ରେଡ଼୍ ଚିଲି ପାଉଡ଼ର ବି ଟିକେ ଦେଇଦେବେ, ଭଲ୍ ଲାଗ୍ସି। ତାପରେ ଏଇଟା ସବୁକେ ଟିକେ ମିକ୍ସ କରିଦେବେ ଭଲସେ। ଆମେ ଏଗ୍ ବିରିୟାନୀ ବନାମା, ହେଥିର୍ ଲାଗି ଟିକେ ମ୍ୟାରିନେଟ୍ କରିଦେଲେ ଭଲ୍ ହେସି। ତାପରେ ହେତେ ଟାଇମ୍ ତକ୍ ଆମେ ପିଆଜ ଭାଜିଦେମା। ଇଟା ଦେଖୁନ୍, ମୁଇଁ ତେଲ୍ ଦେଇ ଦଉଛେଁ କଢ଼େଇ ବସେଇକରି।
ଆଉ ତେଲ୍ ଗରମ ହେଇ ସାରିଲା ପରେ ପିଆଜ ଦେଇଦେବେ। ଆଉ ଇ ପିଆଜକେ ବି ଟିକେ ବ୍ରାଉନ୍ ରେଡ୍ ହେବାର୍ ତକ୍କେ ଭାଜବେ, ବହୁତ ହିଁ ଭଲ୍ ଲାଗ୍ସି ଆଉ ତାର୍ ଟେଷ୍ଟଟା ଭଲ୍ ଆଏସି। କଞ୍ଚା କଞ୍ଚା ଟିକେ ଥିଲେ ଭଲ୍ ନାଇଁ ଲାଗେ ନା, ହେଥିର୍ ଲାଗି। ତ ଦେଖୁନ୍, ଇଟା ମୁଇଁ ଟମାଟୋ କାଟୁଛେଁ। ଟମାଟୋ ପ୍ୟୁରି ବି ଦେମା ଏଗ୍ ବିରିୟାନୀରେ, ହେଥିର୍ ଲାଗି ଟମାଟୋ ପ୍ୟୁରି ଦେଲେ କିନି ବହୁତ ଭଲ୍ ଲାଗ୍ସି। ଆଉ ଟମାଟୋ ପ୍ୟୁରିରେ ଗ୍ରେଭି ବହୁତ ହିଁ ଭଲ୍ ହେସି ଆଉ ବହୁତ ଭଲ୍ ବି ଲାଗ୍ସି। ସବୁ ରେଷ୍ଟୁରାଣ୍ଟ ଟାଇପ୍ କି ଢାବା ଟାଇପ୍ର ଖାନା ମାନକେ କିନି ସବେ ଟମାଟୋ ପ୍ୟୁରି ହିଁ ଦେସନ୍। ତାର୍ ଟେଷ୍ଟଟା ହିଁ କିଛି ଅଲଗା ଥିସି ଆଉ ବହୁତ ଭଲ୍ ଲାଗ୍ସି। ଦେଖୁନ୍, ଆମର୍ ଟମାଟୋ ପ୍ୟୁରି ବି ରେଡ଼ି ହେଇଗଲାନ। ଆଉ ଇଆଡ଼େ ଦେଖୁନ୍, ପିଆଜ ବି ହେଇଗଲାନ। ପିଆଜ ମୁଇଁ ଇଟା ଅଧା କାଢ଼ି ଦଉଛେଁ ଗ୍ରାଇଣ୍ଡିଙ୍ଗ କରବାର୍ ଲାଗି, କେଁଯେ କି ଗ୍ରାଇଣ୍ଡିଙ୍ଗ ପିଆଜ ଏକା ଦେମା ଆମେ ଏଗ୍ ବିରିୟାନୀରେ, ଆଉ ଅଧା କାଢ଼ି ଦଉଛେଁ ମ୍ୟାରିନେଟ୍ କରବାର୍ ଲାଗି। ତାପରେ ହେ କଢ଼େଇରେ ଏକା ତେଲ୍ ଟିକେ ଦେଇକରି ଅଣ୍ଡାକେ ଫ୍ରାଏ କରିଦେବେ। ତାପରେ ମୁଇଁ ଇଟା ଫ୍ରାଏ ପିଆଜକେ ଗ୍ରାଇଣ୍ଡିଙ୍ଗ କରିଦଉଛେଁ, କାଏଁଯେ କି ଗ୍ରାଇଣ୍ଡିଙ୍ଗ ପିଆଜ ଦେମା, ବହୁତ ହି ଟେଷ୍ଟ ଭଲ୍ ଲାଗ୍ସି। ଦେଖିବେ, କରି ଦେଖିବେ। ଏଗ୍ ବିରିୟାନୀରେ କେନ୍ସି ମସଲା ନାଇଁ ଦଉଁ, ଏଥିରେ ଖାଲି ପିଆଜ ଆଉ ଟମାଟୋ ଲାଗ୍ବା, ହେଥିର୍ ଲାଗି ତାର୍ ପ୍ୟୁରି ବନେଇଦେଲେ ମିକ୍ସ ହେଇଯାଏସି ବହୁତ ଭଲସେ ଆଉ ଭଲ୍ ଲାଗ୍ସି। ଦେଖୁନ୍, ଇଟା ହେଇଗଲାନ। ପିଆଜ ଆଉ ଟମାଟୋକେ ମିକ୍ସ କଲାଟା ଦେଲେ ଏକା ତାର୍ ମସଲା ହେଇଯାଏସି, ହେଥିର୍ ଲାଗି। ଆଉ ହେତେ ଟାଇମ୍ ତକ୍ ଆମର୍ ଅଣ୍ଡା ବି ହେଇଗଲାନ ଦେଖୁନ୍। ତାପରେ ଇ କଢ଼େଇରେ ହିଁ ଏକା ଆମେ ଏଗ୍ ବିରିୟାନୀ କରିଦେମା। ତେଲ୍ ଟିକେ ଦେଇଦେବେ। ତାପରେ ମୁଇଁ ଜିରା ଟିକେ ଦେଇଦେଲି ଇଟା। ତାପରେ ଇଟା ପିଆଜର ପେଷ୍ଟ ଦେଇ ଦଉଛେଁ, ବହୁତ ହି ଭଲ୍ ଲାଗ୍ସି ତାର୍ ଟେଷ୍ଟଟା। ତାପରେ ଦେଇଦେମା ଟମାଟୋ ପ୍ୟୁରି, ଆଉ ଇଟା ଟିକେ ବହୁତ ଭଲସେ ମିକ୍ସ କରିଦେବେ। ତାପରେ ଦେଇଦେବେ ଏଥିରେ ନୁନ୍, ହଲ୍ଦି, ଆଉ ଆପଣମାନେ ଚାହିଁବେ ଯଦି ବେଲେ ଅଲଗା କିଛି ମସଲା ଦେଇପାରବେ। ତାପରେ ଭଲସେ ଟିକେ ମିକ୍ସ କରିଦେବେ ଆଉ ଢାପିଦେବେ। ଦେଖୁନ୍, କେଡ଼େ ସୁନ୍ଦର ଦିଶୁଛେ ଗ୍ରେଭିଟା। ଆଉ ହେତେ ଟାଇମ୍ ତକ୍ ଆମର୍ ଭାତ ହେଇଗଲାନ ଦେଖୁନ୍ ଏବେ। ତ ଭାତକେ ଏବେ ଗାଲିଦେମା। ବିରିୟାନୀ କଲା ବେଲେ ଭାତକେ 80% ତକ୍ ହିଁ କୁକ୍ କରବେ, କେନ୍ଜି କି 100% ହେଇଗଲେ ଭାତଟା ଫେର୍ ବିରିୟାନୀ କରବାର ଅଛି ବେଲେ ମିକ୍ସ ହେଇଯାଏସି, ଭଲ୍ ନାଇଁ ହୁଏ। ହେତେ ଟାଇମ୍ ତକ୍ ଆମର୍ ଚିକେନ୍ ବି ହେଇଗଲାନ। ସିଟି ଥିଲା ତେଲ୍, ହେଥିର୍ଲାଗି ମୁଇଁ ନାଇଁ ଖୋଲି। ଆଉ ଦେଖୁନ୍, ଏବେ ମସଲା ବି ହେଇଗଲାନ ଏଗ୍ର। ମସଲାରେ ତେଲଟା ଅଲଗା ହେଲେ ଯାଇକିନା ଦେବେ ମସଲା, ଆଉ ଟିକେ ଫ୍ରାଏ କରିଦେବେ ମସଲାରେ, ତାପରେ ପାନି ଦେବେ। ଡାଇରେକ୍ଟ ପାନି ଦେଇଦେଲେ କିନି ଟିକେ ଭଲ୍ ନାଇଁ ଲାଗେ। ଫେର୍ ମୁଇଁ ଲାଗିଗଲି ଇଟା ରାଇତା ବନାବାର୍ ଲାଗି। ରାଇତାରେ ମୁଇଁ ଦେମି ପିଆଜ, କାଙ୍କେର, ମୂଲା, ମିର୍ଚା ଦେମି, ଆଉ ଦହି ତ ହେନ୍ତା ହିଁ ପଡ଼୍ସି। ଦେଖୁନ୍, ମୁଇଁ ଇଟା ଛୋଟ୍ ଛୋଟ୍ କରି କାଟି ଦଉଛେଁ। ଛୋଟ୍ ଛୋଟ୍ କରି ହିଁ କାଟବେ, ବହୁତ ହିଁ ଭଲ୍ ଲାଗ୍ସି। ଆଉ ଟମାଟୋ ବି ଦେଇଛେଁ। ବେଶୀ ବଡ଼୍ ବଡ଼୍ କରି କାଟଲେ ଖାଇବାରେ ଅଡ଼୍ ହେସି, ହେଥିର୍ଲାଗି ସାନ୍ ସାନ୍ କରି କାଟବେ, ବହୁତ ଭଲ୍ ଲାଗ୍ସି। ତାପରେ ମୁଇଁ ଦେଇଦେଲି ଏଥିରେ ନୁନ୍, ଆଉ ଇଟା ଦେଲି ବ୍ଲାକ୍ ସଲ୍ଟ, ଆଉ ତିଖା ଲାଲ୍ ବି ଦେଇଦେଲି ଟିକେ, ଆଉ ଦହି ଦେଇ ଦଉଛେଁ ଏଇଟା, ଆଉ ଜଲଜିରା ପାଉଡ଼ର ବି ଟିକେ ଦେଇଦେବେ, ବହୁତ ଭଲ୍ ଲାଗ୍ସି। ଆଉ ଦେଖୁନ୍, ହେଇଗଲା ଆମର୍ ରାଇତା ରେଡ଼ି। ଆଉ ଇଆଡ଼େ ଦେଖୁନ୍, ହେଇଗଲା ଆମର୍ ଏଗ୍ ବିରିୟାନୀ ବି କରବାର୍ ଲାଗି ଇଟା ରେଡ଼ି ହେଇଗଲାନ। ପୁରା ମସ୍ତ ହେଇଛେ, ଗ୍ରେଭି ବି ପୁରା ବହୁତ ଭଲ୍ ଲାଗଲା ଆଉ ମସ୍ତ ହେଇଥିଲା। ତାପରେ ମୁଇଁ ଇଟା ବିରିୟାନୀକେ କଲରଫୁଲ୍ କରବାର୍ ଲାଗି କଲର୍ ଆଡ଼୍ କରି ଦଉଛେଁ। ଆମର୍ ନେ ଥିଲା ଗ୍ରୀନ୍ ଆଉ ରେଡ଼୍ କଲର୍, ମୁଇଁ ହେଥିର୍ ଲାଗି ଗ୍ରୀନ୍ ଆଉ ରେଡ଼୍ କଲର୍ ଦେଇଦେଲି। ଭଲ୍ ଲାଗ୍ସି ଏନ୍ତା କଲେ ବି, ଆଉ କଲରଫୁଲ୍ ହେଲେ ଟିକେ କିନି ସତେ ବିରିୟାନୀ ଭଲିଆ ଲାଗ୍ସି ଆଉ ଭଲ୍ ଲାଗ୍ସି। ଆମେ କରସୁଁ ଏଗ୍ ବିରିୟାନୀ ଆଉ ଚିକେନ୍ ବିରିୟାନୀ, ମୁଇଁ ହେଥିର୍ ଲାଗି ଦୁଇଟା ଜାଗାରେ ଅଲଗା ଅଲଗା କରୁଛେଁ, କାଏଁ ଯେ କି ସେ ତ ଏଗ୍ ବିରିୟାନୀ ଖାଇବେ, ଚିକେନ୍ ବିରିୟାନୀ ନାଇଁ ଖାନ୍, ହେଥିର୍ ଲାଗି। ଦେଖୁନ୍, ଆମର୍ ଇଆଡ଼େ ଚିକେନ୍ ବି ହେଇଗଲାନ। ତାପରେ ଏବେ ଦେଖୁନ୍, ଚିକେନ୍ ବିରିୟାନୀ ପୁରା ରେଡ଼ି ହେଇଗଲା ଆମର୍। ମୁଇଁ ଇଟା ପିଆଜରେ ଟିକେ ମ୍ୟାରିନେଟ୍ କରିଦଉଛେଁ। ଆଉ ଇଆଡ଼େ ଦେଖୁନ୍, ତାକର୍ ଏଗ୍ ବିରିୟାନୀ ବି ରେଡ଼ି ହେଇଗଲାନ। ଆଉ ଏବେ ଚାଲୁନ୍ ଦେମା ଖାଇବାର୍ ଲାଗି, କେନ୍ତା ଲାଗୁଛେ ଯେ ଟିକେ ପଚରେଇ ଦେଖମା। ଦେଖୁନ୍, ପୁରା ବହୁତ ହି ଟେଷ୍ଟ ଲାଗୁଥିଲା ଆଉ ବହୁତ ସୁନ୍ଦର ବି ଦିଶୁଛେ। ମୁଇଁ ଇଟା ବାଢ଼ି ଦଉଥିଲି ବାପାର୍ ଲାଗି, କାଏଁ କି ବାପା ଆଉ ଇମାନେ ଫାର୍ଷ୍ଟ ଖାଇସନ୍, ତାପରେ ମା ଆଉ ମୁଇଁ ଖାଇମୁ। ତ ବାପାକେ ପଚରାମା କେନ୍ତା ଲାଗୁଥିଲା ଯେ। ଆମେ ତ ଚିକେନ୍ ବିରିୟାନୀରେ ରାଇତା ଆଉ ରସା ଖାଇସୁଁ, ଆପଣମାନେ କାଣା ଖାଇସନ୍ ଯେ କମେଣ୍ଟରେ ଟିକେ ଜଣାବେ। ଆଉ ମୁଇଁ କେନ୍ତା ରାନ୍ଧଲି ଯେ କମେଣ୍ଟରେ ଟିକେ କହବେ, ଆଉ କାଣା ଭୁଲ କଲି ବେଲେ ବି କମେଣ୍ଟରେ ଟିକେ କହବେ। ଆଉ ମୁଇଁ ଇଟା ଇଆଡ଼େ ବାଢ଼ି ଦଉଛେଁ ତାଙ୍କର୍ ଲାଗି ଏଗ୍ ବିରିୟାନୀ। ଦେଖୁନ୍, ଗ୍ରେଭିଟା ବହୁତ ହି ଭଲ୍ ଲାଗୁଥିଲା ଆଉ ବହୁତ ଟେଷ୍ଟି ଥିଲା, ବହୁତ ହି ଭଲ୍ ଲାଗ୍ସି। ଏନ୍ତା କରି ଦେଖିବେ ଆପଣମାନେ କେବେ କେବେ।
ବଢ଼ିଆ ଲାଗୁଛି।
ତମକେ? ପୁରା ସଫା କେଁ?
ହଁ, ଭଲ ଲାଗଲା ବୋ, ଏକ ନମ୍ବର। ସେଥିର୍ଲାଗି ସବୁ ଖାଇଦେଲି।
ବାପା ଅଧା ଖାଉଛନ୍ ତାର୍ ଇଟା।
କମ୍ ଦିବେ।
ହେଁ?
ମୁଇଁ ତ ଜହ ଖାଇଦେବି।
ବାପା ଆଉ ଇମାନେ ଖାଇସାରିଲା ପରେ ମା ଆଉ ମୁଇଁ ଇଟା ଖାଇ ବସିଛୁଁ।
କାଣା ବୋ, କାଣା କହୁଛ? ହେଁ?
ମସ୍ତ ଲାଗୁଛି।
କାଁ ବୋଲୁଛ?
ଖାଇବାର୍ ଲାଗି ଭଲ୍ ଲାଗୁଛି, ବଢ଼ିଆ ଲାଗୁଛି, ସବୁ ବଢ଼ିଆ ଲାଗୁଛି।
ଚିକେନ୍ ବିରିୟାନୀର ରେସିପିଟା କେନ୍ତା ଲାଗଲା ଯେ କମେଣ୍ଟରେ ଟିକେ ଜଣାବେ, ଆଉ ଭଲ୍ ଲାଗଲା ଯଦି ବେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବେ। ଇ ଭିଡ଼ିଓଟା ତ ଏତ୍କି ଥିଲା, ଭେଟ୍ ପଡ଼ମା ଆମେ ଆଉ ଗୁଟେ ବ୍ଲଗ୍ରେ। Okay, thank you.